ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କରିବା ପରେ ପରେ ଏବେ ହାଇ ଭୋଲ୍ଟେଜରେ। ଏବେ ଆକ୍ସନ ମୋଡ୍ରେ ଟ୍ରେଣ୍ଡ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବେ କେବେ କାର୍ଯ୍ୟାଳୟରେ ପଶି ଅଫିସରମାନଙ୍କୁ କଡ଼ା ଚେତାବନୀ ଦେଉଛନ୍ତି ତ କେବେ କେବେ ପଦବୀରୁ ବହିଷ୍କାର କରିଦେବ ବୋଲି ଚ୍ୟାଲେଞ୍ଜ କରୁଛନ୍ତି। ଶପଥ ଗ୍ରହଣ କରିବା ପରେ ପରେ ହିଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦେଇଥିଲେ। ଭକ୍ତ ଭଗବାନଙ୍କ ଦୂରତାକୁ ମିଟାଇ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ପୁଣି ଆକ୍ସନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ରାଜ୍ୟରୁ ହଟିବ ମଦ। ଖୁଲମ ଖୁଲା ନା କେହି ମଦ ବିକିପାରିବେ, ନା କେହି ଲାଇସେନ୍ସରେ ବିକିପାରିବେ ମଦ। ଏବେ ଓଡ଼ିଶା ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ମଦକୁ ବ୍ୟାନ୍ କରାଯିବ। ଏବେ ଓଡ଼ିଶାର ମା ଭଉଣୀମାନଙ୍କ ଦୁଃଖ କମିବ। ମୁଖ୍ୟମନ୍ତ୍ରୀ ହଉ ହଉ ମା ଭଉଣୀମାନଙ୍କୁ ଆଶ୍ୱସ୍ତି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଓଡ଼ିଶା ରାଜ୍ୟରୁ ମଦକୁ କରିବେ ବ୍ୟାନ୍। ମଦ ଗୋଷ୍ଠୀମାନଙ୍କ ହୋଇଯିବ ଅକଲ ଗୁଡ଼ୁମ। ସେହିପରି ବହୁତ କମ୍ ଦିନ ପରେ ଏହି ନିୟମ ଲାଗୁ କରାଯିବ ନେଇ ଯାହାକି ସୂଚନା ମିଳିଛି। ଅଗଷ୍ଟ 15 ଅର୍ଥାତ୍ ସ୍ୱାଧୀନତା ଦିବସ ପରଠାରୁ ଓଡ଼ିଶାରେ ମଦକୁ ବ୍ୟାନ୍ କରାଯିବ। ଓଡ଼ିଶାର ମଦ୍ୟପ ଗୋଷ୍ଠୀ ଆଉ ପିଇପାରିବେନି ମଦ। ଓଡ଼ିଶାରେ ବନ୍ଦ ହୋଇଯିବ ମଦ। ଏପରିକି ଓଡ଼ିଶାର ପ୍ରତ୍ୟେକ ମଦ କାଉଣ୍ଟରରେ ଝୁଲିବ ତାଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହିଭଳି ଶକ୍ତ ପଦକ୍ଷେପ ପରେ ଓଡ଼ିଶାରୁ କମିବ ଅତ୍ୟାଚାର ଏବଂ କମିବ ମୃତ୍ୟୁର ହାର। ବିଜେପି ସରକାର ଗଢ଼ିଥିବା ବିହାର, ଗୁଜୁରାଟ ଭଳି ଏହି ରାଜ୍ୟରେ ମଦକୁ ବ୍ୟାନ୍ କରାଯିବ। ଆଉ ଏବେ ପାଳି ଓଡ଼ିଶାର। ଓଡ଼ିଶାରେ ବି ଏବେ ମଦ ବ୍ୟାନ୍ କରାଯିବ। ତେବେ ବିଜେପି ସରକାର ପୂର୍ବରୁ କହିଥିଲେ ଯେ ଯଦି 2024 ଇଲେକ୍ସନରେ ଓଡ଼ିଶାରେ ବିଜେପି ସରକାର ଗଢ଼ନ୍ତି, ତେବେ ଓଡ଼ିଶାରୁ ମଦକୁ ହଟାଯିବ। ଆଉ ଏବେ ଠିକ୍ ସେୟା ହେବାକୁ ଯାଉଛି। ଓଡ଼ିଶାରୁ ହଟିବ ମଦ। ବାସ୍, ଏବେ ଅଗଷ୍ଟ 15କୁ ଅପେକ୍ଷା। ଓଡ଼ିଶାରୁ ହଟିବ ମଦ, ଓଡ଼ିଶାରୁ କମିବ ଅତ୍ୟାଚାର ଆଉ ମୃତ୍ୟୁର ହାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏହା ଉପରେ ବୟାନ ଦେଇଥିଲେ ଯେ ଓଡ଼ିଶାରେ ମଦକୁ ବନ୍ଦ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ, କିନ୍ତୁ ମଦ ବିକ୍ରି ଉପରେ କଟକଣା ଲଗାଯିବ। ତେବେ ଓଡ଼ିଶାରେ ମଦ ବନ୍ଦ ହେଲେ ମା ଭଉଣୀ ଉପରେ ଅତ୍ୟାଚାର କମିବ ଏବଂ ମୃତ୍ୟୁହାର କମିବ। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।